ସବୁ ଗଛର ଫୁଲକେ ଫୁଲ ବୋଲା ଯାଏସି।
ହଁ।
ହେଲେ ଆମ୍ବ ଗଛର ଫୁଲକେ କାଁ ହେଲା ଯେ ବଉଳ ବୋଲିକିରି କୁହାଯାଏସି?
ମାନେ ସତ କଥା।
ଆଜ୍ଞା 50 ଟଙ୍କା ପୁରସ୍କୃତ କରିଛନ୍, ଆଉ ଜଣେ ଆଜ୍ଞା 100 ଟଙ୍କା ପୁରସ୍କୃତ କରିଛନ୍, ଆଉ ଜଣେ ଆଜ୍ଞା 50 ଟଙ୍କା, କିଏ 10 ଟଙ୍କା, କିଏ 20 ଟଙ୍କା ସମସ୍ତେ ପ୍ରଦାନ କରିଛନ୍।
ହଁ।
ସେହି ଆଜ୍ଞା ମାନଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରି ଧନ ଜନ ଗପଲକ୍ଷ୍ମୀ ପରିପୂର୍ଣ୍ଣ କରି ତାଙ୍କର ସପରିବାରକୁ ଶାନ୍ତି ରଖିଥାନ୍ତୁ ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗର।
ହରି ବୋଲ।
ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ଯେ ମା ମାହେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗର।
ହରି ବୋଲ।
ତାଙ୍କର ସପରିବାରକୁ କୋଟି କୋଟି ବିଦ୍ୟାର ଭଣ୍ଡାର ଦାନ କରନ୍ତୁ ଯେ ମା ସରସ୍ୱତୀଙ୍କ ନାମରେ ଆନନ୍ଦମୟ ସାଗର।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଆଉ ଥରେ।
ହରି ବୋଲ।
ବାବୁରେ, ଆଜ୍ଞା ଏଭଳି ଭାବରେ ପ୍ରଶ୍ନଟେ କଲେ, ସୁନ୍ଦର ପ୍ରଶ୍ନ କରିଛନ୍। ସ୍ୱାଭାବିକ କଥା, ସବୁ ଗଛର ଫୁଲକେ ଆମେ ଫୁଲ ବୋଲିକିରି କହେସୁଁ, ହେଲେ ଆମ୍ବ ଗଛର ଫୁଲକେ କାଁ ହେଲା ଯେ ବଉଳ ବୋଲିକିରି।
ହଁ, ହଁ। ବାସ୍, ବାସ୍, ବାସ୍।
ଠିକ ଇସେନକା ସେ ସମୟ ବି ଆସିଛେ, ଆର୍ ପ୍ରତ୍ୟେକ ଆମ୍ବ ଗଛରେ ବଉଳ ଆସିଲା।
ବଉଳ ଆଇଲା ନ।
କାଲି ଆମର ଗଛେ ବି ବଉଳ ଆଇଥିଲା, ଯେ କହୁଥିଲେ ଯେ ଆମର ଗଛେ ବଉଳ ଆସିଲାନ, ହେଲେ ଫୁଲ ଆସିଲାନ ବୋଲିକିରି କେହି ନାଇଁ କରବା।
ହଁ, ହଁ। ବାସ୍, ବାସ୍।
ବାବୁରେ, କହିବାକେ ପଡବା ଆଜ୍ଞାଙ୍କର ଉତ୍ତର, ଯାହା ଜାଣିଥିବା କହିଦେମା।
ଓ ପିଲା। ହଁ, ହଁ। ବାସ୍, ବାସ୍, ବାସ୍।
ଆଗୋ ଶୁଣ ହେ ଆରେ ସୁଜ୍ଞ ଜନ, ଶୁଣ ହେ ସୁଜ୍ଞ ଜନ, ଦେଇ କରି ମନ। ଆରେ ଯାହା ଜାଣିଥିବି ଆଜ୍ଞା, ଏ ମୁଇଁ ଯାହା ଜାଣିଥିବି ଆଜ୍ଞା କହିବି ବହନ। ଆରେ ଶୁଣ ହେ ସୁଜ୍ଞ ଜନ, ଦେଇ କରି ମନ। ଯାହା ପଚାରିଲ ଆଜ୍ଞା ମୁଇଁ କହିବି ବହନ। ବାବୁରେ, ଆଗୋ ସବୁ ଗଛର ଫୁଲକୁ ଆର ଫୁଲ ବୋଲି କହି, ଆରେ ସବୁ ଗଛର ଫୁଲକୁ ଫୁଲ ବୋଲି କହି, ଆର ଆମ୍ବ ଗଛର ଫୁଲକୁ ଆଜ୍ଞା ବଉଳ ବୋଲାଇ, ଆମ୍ବ ଗଛର ଫୁଲକୁ ଆଜ୍ଞା ବଉଳ ବୋଲାଇ। ବାବୁରେ, ଆଗୋ ସତ୍ୟ ଯୁଗେ ଏକ ଦାସୀ, ଆଗୋ ସତ୍ୟ ଯୁଗେ 64 ଯେ ସହସ୍ର ଯେ ଗୋପୀ, আর ସତ୍ୟ ଯୁଗେ 64 ଯେ ସହସ୍ର ଯେ ଗୋପୀ, আর ମୋର ପାଦ ପଦ୍ମ ସେବା କରୁଥାନ୍ତି ନୀତି, ମୋର ପାଦ ପଦ୍ମ ସେବା କରୁଥାନ୍ତି ନୀତି। ଆଜ୍ଞା, ହଁ, କମ କରୁଛି ବାବୁରେ। ସତ୍ୟ ଯୁଗରେ 64 ସହସ୍ର ଗୋପୀ ଭଗବାନଙ୍କର ଥିଲେ, ସେମାନେ ଭଗବାନଙ୍କୁ ନୀତି ସେବା କରୁଥିଲେ। ହେଲେ ଯେତେବେଳେ ମହାସତ୍ୟ ଯୁଗ ସରି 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 ଆସିଲା ବେଲେ ହେ 64 ସହସ୍ର ଗୋପୀ ବାହାରେ ଆଉ ଜଣେ ଗୋପୀ ନିତ୍ୟ ଭଗବାନଙ୍କୁ ସେ ତାର ଘରକେ ଡାକିକିରି ଭଗବାନଙ୍କୁ ସେବା କରୁଥିଲା।
ବାବୁରେ, କେନ୍ତା ବତରେ ସେବା କରୁଥିଲା?
କେନ୍ତା ବତରେ?
ଆଗୋ ସେ ସଖୀର ନାମଟି ଆଜ୍ଞା ମୁଇଁ କହିଦେବି ପୁଣ। ସେ ସଖୀର ନାମକୁ ଆଜ୍ଞା ମୁଇଁ କହିଦେବି ପୁଣ। ଆରେ ନୀତି ନୀତି ସେବା କରେ, ଆରେ ନୀତି ନୀତି ସେବା କରେ ହୋ ପ୍ରଭୁ ଭଗବାନ। ବାବୁରେ, 64 ସହସ୍ର ଗୋପୀର ପରେ ଆଉ ଜଣେ ଜଣେ ସଖୀ ଭଗବାନଙ୍କୁ ସେ ନୀତି ସେବା କରୁଥିଲା। ଯେତେବେଳେ ଯୁଗ ଶେଷ ହେଇ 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 ଆଇଲା ବେଲେ ଭଗବାନଙ୍କୁ କହିଲା, ହେ ଭଗବାନ, ମୁଇଁ ଗୋଟିଏ ଯୁଗ ଆପଣଙ୍କୁ ତପସ୍ୟା କଲି, ସେବା କଲି, ଏତେ ତାମାନେ ତପସ୍ୟା କରି ସେବା କରିଛେ, ମତେ କିଛି ଫଳ ନାଇଁ ଦେଲ ପ୍ରଭୁ ବୋଇଲେ। ସେହି ଗୋପୀ ନା, ସେହି ସଖୀ ନା କାଏଁ ନା ଜାଣିଛୁ? ସେହି ସଖୀ ନା ହଉଛେ ବଉଳ ସଖୀ। ବାବୁରେ, ସେହି ସଖୀ ନା ହଉଛେ ବଉଳ ସଖୀ। ସେ ବଉଳ ସଖୀ ଡେଲି ଭଗବାନଙ୍କୁ ସେବା କରୁଛେ, ହେଲେ କିଛି ଫଳ ନାଇଁ ପାଇବା। ଯୁଗ ଯେତେବେଳେ ଶେଷ ହେବାର ଉପରକେ ଯାଇଛେ, ତ ବଉଳ ସଖୀ ଚିନ୍ତା କଲା, ଗୋଟିଏ ଯୁଗ ତକ ମୁଇଁ ତପସ୍ୟା କଲି, ଆର୍ ଭଗବାନଙ୍କୁ ତ ମୁଇଁ କିଛି ଫଳ ପାଇ ନାଇଁ ପାରିଲି, ତ ମୁଇଁ ଆଜି ଭଗବାନଙ୍କୁ ଗୁହାରି କରମି ବଏଲା, ଆର୍ ଭଗବାନଙ୍କୁ ତପସ୍ୟା କରି ଗୁହାରି କଲା। ତ ସେଇ ସମୟରେ ନାରାୟଣ ବିଷ୍ଣୁ ଭଗବାନ କାଁ କଲେ?
କାଁ କଲେ?
ଆଗୋ ଶୁଣ ଆଗୋ ବଉଳରେ, ମୋର ବଚନକୁ ଶୁଣ। ଆର ଶୁଣ ହେ ବଉଳରେ, ମୋର ବଚନକୁ ଶୁଣ। ତୁଇ ଏକ ଯୁଗ ତପସ୍ୟାରେ ରହିଲୁ ନିପୁଣ। ବାବୁରେ, ବଉଳ ସଖୀକେ କହିଲେ, ତୁଇ ଗୋଟିଏ ଯୁଗ ମତେ ସେବା କଲୁ, ଗୁଟେ ଯୁଗ ମୋର ପାଦ ସେବା କଲୁ, ଯା ତୋତେ ଚାରି ଯୁଗରେ ତୋର ନାଁ ମୁଇଁ ବିଖ୍ୟାତ କରିଦେମି ବୋଇଲେ। ଆର୍ କେନ୍ ଜାଗାରେ କହିଲେ? ସେହି ଆମ୍ବ ଗଛ ବୃକ୍ଷର ତଳରେ ବସିକିରି। ତ ସେହି ସମୟରେ ଆମ୍ବ ଗଛ ବୃକ୍ଷ ତଳରେ ବସିକିରି ବଉଳ ସଖୀକେ କହିଲେ ଯେ ବଉଳ ସଖୀ, ତୁଇ ଗୋଟିଏ ଯୁଗ ମତେ ତପସ୍ୟା କଲୁ ବା ମତେ ସେବା କଲୁ, ମୁଇଁ କିଛି ଫଳ ନାଇଁ ପାଇଲି ବୋଇଲୁ, ଯା ଚାରି ଯୁଗରେ ତୋର ନାଁକେ ମୁଇଁ ଅମର କର୍ମି ବୋଇଲେ। ଆର୍ ଏଇ ଯୋଉ ଆମ୍ବ ଗଛ ବୃକ୍ଷ ତଳରେ ବସିଛୁ, ଏହି ଆମ୍ବ ଗଛର ଫଳ ଫୁଲ ଅନୁସାରେ, ତୋର ନାଁ ଅନୁସାରେ ଏହି ଫୁଲକେ ମୁଇଁ ଆଜି ଅଭିଶାପ ଦେଲି ବୋଇଲେ। ଆର୍ ଆମ୍ବ ଗଛର ଫୁଲକେ ବଉଳ ବୋଲି ଆଜି ଠାନୁ ଦିଆ ହେବା ବୋଇଲେ। ଆର୍ ସେଇ ବଉଳ ସଖୀକେ ସେଇ ଆମ୍ବ ଗଛ ବୃକ୍ଷରେ ବସେଇକିରି ଭଗବାନ ନିଜେ କହିଲେ ଯେ ଆଜି ଏଇ ସତ୍ୟ ଯୁଗରୁ ଆମ୍ବ ଗଛର ଫୁଲକେ ଆଜି ଦିନ ଠାନୁ ତୋର ନାଁରେ ନାମିତ ହେଲା। ସେଇ ସଖୀ ନାଁ ହଉଛେ ବଉଳ ସଖୀ। ତେଣୁକରି ସେ ଫୁଲକେ ବଉଳ ବୋଲିକିରି କୁହାଗଲା। ସେଇ ଜାଗାରେ ଆଜ୍ଞା ସେଇ ବଉଳ ନାଁ ଶୁଣିକିରି, ସେ ଆମ୍ବ ଗଛର ଫୁଲର ନାଁ ବଉଳ ହେବା ବୋଲି ଶୁଣିଲା ଯେତେବେଳେ, ସେହି ବଉଳ ସଖୀ ସେହି ଜାଗାରେ ଦେହ ତ୍ୟାଗ କରିଦେଇছে। ସେହି ଜାଗାରେ ଯେତେବେଳେ ଦେହ ତ୍ୟାଗ କଲେ, ଭଗବାନଙ୍କର ଆଦେଶରେ ବଉଳ ସଖୀ ସ୍ୱଦେହ ସହ ସ୍ୱର୍ଗରୁ ରଥ ଆସିଲା ପୁଷ୍ପକ ଯାନ। ସେଇ ପୁଷ୍ପକ ଯାନରେ ବସିକିରି ବୈକୁଣ୍ଠକେ ବଉଳ ସଖୀ ପଳେଇ ଗଲେ। ଆର୍ ତାଙ୍କର ନାଁ ଅନୁସାରେ, ତାର ବଉଳ ନାଁ ଅନୁସାରେ ଆମ୍ବ ଗଛର ଫୁଲକେ ସେଦିନ ଠାନୁ ଆଜ୍ଞା ବଉଳ ବୋଲିକିରି। ଆଗୋ ସେହି ଦିନୁ ସେ ଫୁଲକୁ ଆରେ ବଉଳ ବୋଲନ୍ତି। ଆରେ ସେହି ଦିନୁ ସେ ଫୁଲକୁ ବଉଳ ବୋଲନ୍ତି। ଆରେ ବଉଳ ସଖୀ ନାମରେ ନାମିତ ହୋଇଛି। ଆଜ୍ଞା, ହେଲା କି ନାଇଁ? ଧନ୍ୟବାଦ ଆଜ୍ଞା।